ଜନମୁଖ ଅନଲାଇନକୁ ସ୍ୱାଗତ। କରୋନା ଦିନକୁ ଦିନ କରାଳ କାୟା ବିସ୍ତାର କରୁଛି। ସମଗ୍ର ପୃଥିବୀରେ ଭାରତ ଚାରିଥ ସ୍ଥାନରୁ ତିନି ସ୍ଥାନକୁ ଉଠିଯାଇଛି। ପୂର୍ବରୁ ଆମେରିକା, ବ୍ରାଜିଲ ଓ ରୁଷିଆ ପରେ କରୋନା ଆକ୍ରମକ ସଂଖ୍ୟା ଅନୁସାରେ ଭାରତ ଥିଲା ଚାରିଥ ସ୍ଥାନରେ। ଆଜି ଭାରତରେ 24 ଘଣ୍ଟାରେ 2888 ରୋଗୀ ବୃଦ୍ଧି ପାଇ ମୋଟ ସଂଖ୍ୟା 7,00,724କୁ ଉଠି ଯାଇଛି, ଯାହାକି ରୁଷିଆକୁ ଅତିକ୍ରମ କରିଯାଇଛି। ଆନୁପାତିକ ଭାବେ ରାଜ୍ୟ ଓଡ଼ିଶା ଓ ସମ୍ବଲପୁର ଜିଲ୍ଲାରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶାରେ ରୋଗୀ ସଂଖ୍ୟା 9526ରୁ 6224 ଜଣ ସୁସ୍ଥ ହୋଇଥିବା ବେଳେ 3254 ଏବେ ଚିକିତ୍ସାଧୀନ ଅଛନ୍ତି। ଇତିମଧ୍ୟରେ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ସମ୍ବଲପୁର ପୌରାଞ୍ଚଳରେ ଗତକାଲି ତିନିଟି ଓ ଆଜି ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇ ସହରବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଜି ଜିଲ୍ଲାରେ ମୋଟ 15 ନୂଆ ପଜିଟିଭ୍ ବାହାରିଥିବାରୁ ଜିଲ୍ଲା ଆକ୍ରାନ୍ତଙ୍କ ସଂଖ୍ୟା 98ରେ ପହଞ୍ଚିଛି। ଅବଶ୍ୟ ଏଥିରୁ ସମ୍ପ୍ରତି ଆକ୍ଟିଭ୍ ସଂଖ୍ୟା 47 ବୋଲି ଜଣାଯାଇଛି। ଜିଲ୍ଲାରେ ରୋଗୀ ସଂଖ୍ୟା ଯଦି 100 ଅତିକ୍ରମ କରେ, ଜିଲ୍ଲା ପ୍ରଶାସନ ଅଧିକ କଟକଣା କରିବା ସମ୍ଭାବନା ଦେଖାଦେଇଛି। ଏଣୁ ଜନସାଧାରଣଙ୍କୁ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ହାତ ସାନିଟାଇଜେସନ୍ ଇତ୍ୟାଦି ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରାଯାଇଛି। ସମ୍ବଲପୁରର କରମଟୁଲିରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଗୁରୁତର ଆହତ ହୋଇ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ଅଇଁଠାପାଲି ଥାନା ଅନ୍ତର୍ଗତ କରମଟୁଲି ଅଞ୍ଚଳରେ ରବିବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପ୍ରଥମରେ ନିଶା କାରବାରକୁ ନେଇ ବଚସା ହେଲା ଏବଂ ପରେ ଏହା ସଂଘର୍ଷର ରୂପ ଧାରଣ କରିଥିଲା। ଏହାପରେ ଏକ ଗୋଷ୍ଠୀର ଆକ୍ରମଣରେ କରମଟୁଲି ଗ୍ରାମର ସୋନୁ ଖୋଡ଼ିଆ, ବୟସ 24ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏଥିରେ ସେହି ଗ୍ରାମର ଉମେଶ ମୁଣ୍ଡା, ବୟସ 22, ଗୁରୁତର ଆହତ ହୋଇ ବୁର୍ଲା ଭୀମସାର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଅଇଁଠାପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୋନୁ ଖୋଡ଼ିଆର ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଉମେଶ ମୁଣ୍ଡାର ବୟାନର ଆଧାରରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।